ଆଜି ବି ଆକ୍ଚୁଆଲି ଯେଉଁଟା ଆପଣ କହିଲେ, ଆଜିକା ଡେଟ୍ରେ ଭେରି ୱେଲ୍ ଏଜୁକେଟେଡ଼ ଲୋକ ବି ବେଳେବେଳେ ବେବି ମାନେ ଗର୍ଲ ଜନ୍ମ ହେଲା ବେଳକୁ କାନ୍ଦୁ ନଥିଲେ ବି ଅଳ୍ପ ଟିକେ ମନ ଦୁଃଖ କରୁଛନ୍ତି। କିନ୍ତୁ ସେଇ ଯେଉଁ ଟିକେ ସମୟ ପାଇଁ ଯେଉଁ ଯେତିକି ଦୁଃଖଟା ଥାଏ, ସେଇଟା ବହୁତ ସମୟରେ ୱିଥ୍ ଫ୍ୟାମିଲିର ସପୋର୍ଟର ହଉ, ସେତିକି ଲଭ୍ ଆଉ କେୟାରରୁ ହଉ, ସେ ଜିନିଷଟା ପଳେଇ ଯାଉଛି।
ଆପଣ କ'ଣ କହିବେ?
ଆଗ ମୋତେ ଲାଗୁଛି ତ ସେ ମା ମାନେ ଫାର୍ଷ୍ଟ ଜିନିଷଟା ଯେଉଁ ଆସୁଛି ତାଙ୍କ ମନରେ, ସେଇଟା ହେଉଛି ଡର କି ଘର ଲୋକ କ'ଣ କହିବେ। ସେତିକି ବେଳକୁ ମନ ଦୁଃଖଟା ଆସୁଛି। ତାପରେ ଯେତେବେଳେ ରିଅଲାଇଜେସନ୍ ହେଉଛି କି ନାଇଁ, ମୋ ପାଇଁ ତ ଛୁଆଟା ତ ଛୁଆ ନା, ସେଇଟା ହେଉଛି ଭଗବାନଙ୍କ ଦେନ।
କ'ଣ କହିବେ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ କ'ଣ ସୋସାଇଟି କ'ଣ ଆପଣ ମେସେଜ ଦେବେ?
ସମସ୍ତେ ଜାଣିଛନ୍ତି ଜେଣ୍ଡର ଇକ୍ୱାଲିଟି ଯେଉଁଟା ଏଥରକ ଟପିକ୍ ଅଛି, ସମସ୍ତଙ୍କୁ ଜଣା ଅଛି ଆଜିକାଲି କେଉଁ କୌଣସି ଜିନିଷ ନେଇ, କୌଣସି ଗୋଟେ କାମ ନେଇ ଯେଉଁଟାକି ଜେଣ୍ଡର ଡିଭାଇଡ଼ କରିପାରିବ। ଯେଉଁ ପ୍ଲାଟଫର୍ମରେ ମେଲ୍ସ ବସୁଛନ୍ତି, ସେଇ ପ୍ଲାଟଫର୍ମରେ ଫିମେଲ୍ସ ବି ରହୁଛନ୍ତି। ଯେଉଁ ମାନେ ପ୍ରୋବ୍ଲେମ୍ସର ସାମ୍ନା ମେଲ୍ସ ମାନଙ୍କୁ କରିବାକୁ ପଡ଼ୁଛି, ସେମ୍ ପ୍ରୋବ୍ଲେମ୍ସ ଫିମେଲ୍ସ ମାନଙ୍କୁ ବି ହେଉଛି। ସେଇଟା ସବୁ ହେଉଛି ନିଜର ଆଟିଚ୍ୟୁଡ଼୍ ଆଉ ଫ୍ୟାମିଲି ସରାଉଣ୍ଡିଙ୍ଗସର ଆଟିଚ୍ୟୁଡ଼ରୁ ସବୁ ଜିନିଷ ଚେଞ୍ଜ ହେଇପାରିବ।
କ'ଣ ଆପଣ ମେସେଜ କ'ଣ ଦେବେ? ଆପଣ କ'ଣ କହିବେ?
ସବୁ ପିଲାମାନେ ଏକା, ଫିମେଲ୍ସ ମାନେ ୱିମେନ୍ ଆଉ ଫିମେଲ୍ ଆମର ଯେଉଁ ସୋସାଇଟିରେ ଯେତିକି ଷ୍ଟାଣ୍ଡ ରହିବା କଥା, ଡେଫିନେଟଲି ସେଗୁଡ଼ାକ ଅଛି। ସେତିକି ଖାଲି ଜାଣିବା, ସେତିକି ଖାଲି ରିଅଲାଇଜେସନ୍ ହେବା ଦରକାର ଅଛି।